ନମସ୍କାର ଫ୍ରେଣ୍ଡସ୍, ସ୍ୱାଗତ ମୋ ଚ୍ୟାନେଲକୁ। କାଇନ୍ ମାଷ୍ଟର ସାହାଯ୍ୟରେ କେମିତି ନିଜ ଚ୍ୟାନେଲର ଇଣ୍ଟ୍ରୋ ବନେଇ ପାରିବେ, ତାହା ଆମେ ଶିଖିବା। ତ କେମିତି କାଇନ୍ ମାଷ୍ଟର ସାହାଯ୍ୟରେ ବନେଇବେ ଜାଣିବା ପାଇଁ ଭିଡ଼ିଓଟେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା। ତ ପ୍ରଥମେ ନିଜର ଯେଉଁ କାଇନ୍ ମାଷ୍ଟରଟା ଇନଷ୍ଟଲ୍ କରିନେବେ ଆଉ ଇନଷ୍ଟଲ୍ କଲା ପରେ ତାକୁ ଓପେନ୍ କରିଦେବେ। ଓପେନ୍ କରିଦେଲା ପରେ ଫାଷ୍ଟଲି ଗୋଟିଏ ଜିନିଷ ମନେ ରଖିଥିବେ, ସେଥିରେ ଯେଉଁ ଆମର ଫିଚର୍ସଟା, ଯେଉଁ ଇଫେକ୍ଟ ଗୁଡ଼ାକ ଯାହା ଦେଇଛି, ଯେଉଁ ଷ୍ଟୋରରେ, ଯେଉଁ କାଇନ୍ ମାଷ୍ଟର ଷ୍ଟୋରରେ ଯାହା ଅଛି, ତାକୁ ପ୍ରଥମେ ଡାଉନଲୋଡ଼୍ କରିନେବେ। ମୁଁ କାଇନ୍ ମାଷ୍ଟର ଷ୍ଟୋରରେ କ୍ଲିକ୍ କଲି। କିଛି ସମୟ ପରେ ତା'ର ଇଫେକ୍ଟ ଗୁଡ଼ାକ ଶୋ କରିବ। ଟିକେ ସମୟ ଲାଗୁଛି, ଆଉ ଥରେ ମୁଁ ଟ୍ରାଏ କରୁଛି। ଏଇ ଦେଖନ୍ତୁ, ତ ଏମିତି ଶୋ କରିବ ଆଉ ଟିକେ ସମୟ। ଆକ୍ଚୁଆଲି ନେଟ୍ ବି ଟିକେ ସ୍ଲୋ ଅଛି, ତ ସେଇଥିପାଇଁ ବୋଧେ ସ୍ଲୋ ହେଉଛି। ଆଉ ଫାଷ୍ଟଲି ଟିକେ ସମୟ ଲାଗିବ, କିନ୍ତୁ ଫାଷ୍ଟ ଆପଣ ଏଇଟା ଇନଷ୍ଟଲ୍ କରିଦେବେ। ଦେଖନ୍ତୁ, ଆସିଗଲା। ଗୋଟେ ଗୋଟେ କ୍ଲିକ୍ କରିବେ, ଯେମିତିକି ଆମେ ଏଇଟାକୁ କ୍ଲିକ୍ କରିନେଲା ପରେ ଦେଖନ୍ତୁ କେମିତି ଦେଖାଯିବ। ଦେଖନ୍ତୁ, ଏଇଟା କ୍ଲିକ୍ କଲା ପରେ ଏଇ ଯେଉଁ ଲାଷ୍ଟର ଯେଉଁ 4 ନମ୍ବରଟା, ଏଇଟା କ୍ଲିକ୍ କଲା ପରେ ଏଇଠି ଦେଖାଗଲା। ତ ଏସବୁ ମୁଁ ଅଲରେଡ଼ି ଇନଷ୍ଟଲ୍ କରିଦେଇଛି। ଏଥିରେ ଯେମିତି କ୍ଲିକ୍ କରିଦେବେ, କ୍ଲିକ୍ କଲା ପରେ ଇନଷ୍ଟଲ୍ ଲେଖାଯିବ, ମତଲବ ଏଇଠି ଦେଖାଯାଉଛି ଇନଷ୍ଟଲ୍ ହେଇଯାଇଛି ବୋଲିକି, ନହେଲେ ଡାଉନଲୋଡ଼୍ ବୋଲିକି ଦେଖାଯିବ। ତ ଆପଣ ପ୍ରଥମେ ଏଇଟାକୁ ଯାହା ଅଛି ସବୁ ଇନଷ୍ଟଲ୍ କରିନେବେ, ତାପରେ ଆପଣ ସହଜରେ ନିଜର ଇଣ୍ଟ୍ରୋ ବନେଇ ପାରିବେ। ଯେମିତିକି ଆମେ 16.9 କରିଦେବା। ପ୍ଲସ୍ରେ ପ୍ରଥମେ ପ୍ଲସ୍ରେ କ୍ଲିକ୍ କରିକି 16.9 କରିଦେଇକି ସିଲେକ୍ଟ କରିଦେବା। ଯେମିତିକି ଆମେ ୟୁଟ୍ୟୁବ୍ କରୁଛୁ, ବ୍ୟାକଗ୍ରାଉଣ୍ଡ ଗୋଟେ ଚୁଜ୍ କରିନେବା, ଯେଉଁଟାକି ଆମେ ଫର୍ ଏକ୍ଜାମ୍ପଲ୍ ଡେମୋ ପାଇଁ ଏଇଟା ଆପଣମାନଙ୍କୁ ବୁଝେଇବା ପାଇଁ କରାହେଉଛି। କୌଣସି ଗୋଟେ ଆମେ ବ୍ୟାକଗ୍ରାଉଣ୍ଡ ଚୁଜ୍ କରିନେବା। ତା ପୂର୍ବରୁ ମୁଇଁ ନିଜେ ଗୋଟେ କରିଛି ମୋର ନିଜର ଇଣ୍ଟ୍ରୋ। ଏଇଠି ଦେଖନ୍ତୁ ମୁଁ କେମିତି କରିଛି। ଏମିତି ମୋର ଏଇଟା କରିଛି। ଆପଣ ଚାହିଁଲେ ଯେମିତି ବି ଆପଣ ନିଜର କରିପାରିବେ। ତ ଏମିତି ଭାବରେ ଆମେ ଦେଖନ୍ତୁ, ଫାଷ୍ଟ ଆମେ ଗୋଟେ ନୂଆରେ କରିଦେବା। ଆଉ ନୂଆରେ କରିବା ପାଇଁ ଚାଲନ୍ତୁ ଦେଖିବା। ବ୍ୟାକଗ୍ରାଉଣ୍ଡ ଗୋଟେ କେଉଁଟା ଗୋଟେ ଆମେ ଚୁଜ୍ କଲେ। ଚୁଜ୍ କଲା ପରେ ମୁଁ ଦେଖନ୍ତୁ ହ୍ୱାଇଟ୍ର ନେଇଗଲି। ତାପରେ ଆମେ ଏଥିରେ କ'ଣ କରିବା? ଲେୟର୍ରେ କ୍ଲିକ୍ କରିବା। ଲେୟର୍ରେ କ୍ଲିକ୍ କଲା ପରେ ଏଇ ଯେଉଁ 3 ନମ୍ବର ଅପସନ୍ଟା ଅଛି, ଓଭରଲେ ଯେଉଁଟା ଲେଖା ହେଇଛି 3 ନମ୍ବର ଅପସନ୍, ଏଥିରେ ଆମେ କ୍ଲିକ୍ କରିବା। ଏଥିରେ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଯେଉଁଟା ଆପଣ ଡାଉନଲୋଡ଼୍ କରିଥିବେ ସବୁ ଶୋ କରିବ। ଆମେ କୌଣସି ଗୋଟେ ଆମେ ଏତିକି ଭିତରୁ ଗୋଟେ କେଉଁଟା ଗୋଟେ ଆମେ ଚୁଜ୍ କରିନେବା। ଏଇଠି ଭିତରୁ ମୁଁ ଏଇଟାକୁ ଚୁଜ୍ କରିନେଇଛି। ଆର୍ ରୋଟରେ କ୍ଲିକ୍ କଲି, ତାପରେ ଗୋଟେ ଚୁଜ୍ କରିଦେଲି ଏଇ ଇଫେକ୍ଟଟାକୁ। ୟାକୁ ଚାହିଁଲେ ଯେମିତି କ୍ରପ୍ କରିକି ତାକୁ ବଢ଼େଇ ପାରିବେ, ଛୋଟ କରିପାରିବେ, ବଡ଼ କରିପାରିବେ। ଆପଣଙ୍କର ଆଡ଼ଜଷ୍ଟମେଣ୍ଟ ଆପଣ ନିଜେ ସେଇଟା କରିପାରିବେ। ଆପଣଙ୍କର ଇଏ ହିସାବରେ ଦେଖିକି ଆପଣ ସେଇଟା କରିପାରିବେ। ଆପଣ ଲୋଗୋ ଅନୁସାରେ ଆପଣ କେମିତି ଭାବରେ କରିବାକୁ ଚାହୁଁଛନ୍ତି ଇଣ୍ଟ୍ରୋ, ସେ ଅନୁସାରେ ଆପଣ ଆଡ଼ଜଷ୍ଟ କରି ବନାଇବେ। ଆପଣ ଯେତେ ଲମ୍ବା ରହିବେ, ସେ ଅନୁସାରେ ଏଇଟା ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡଟା ମଧ୍ୟ ବଢ଼େଇକି କରିପାରିବେ। ଦେଖନ୍ତୁ, ଏଇଟା ଏମିତି ଶୋ କରୁଛି। ଏତିକି ରହିଲା। ଆମେ ଏଇ ଜାଗାରେ ଆଡ଼ଜଷ୍ଟମେଣ୍ଟ କେତେ ସେକେଣ୍ଡ ରହିବ, ସେଇଟା ଆମେ ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼ିବ। ତାପରେ ନେକ୍ସଟଲି ଆମକୁ କରିବାକୁ ପଡ଼ିବ ଆଉ ଗୋଟେ, ଆଉ ଥରେ ଲେୟର୍ରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆଉ ଥରେ ସେଥିରେ କ୍ଲିକ୍ କରିବେ 3 ନମ୍ବର ଓଭରଲେରେ। ଆଉ ଥରେ ଆଉ ଗୋଟେ ନୂଆ ଇଫେକ୍ଟଟା ପକାଇଦେବେ ସେଥିରେ, ଯେମିତିକି ସୁନ୍ଦର ଦେଖାଯିବ। ସେ ଅନୁସାରେ ଆପଣ କୌଣସି ଗୋଟେ ଏଫେକ୍ଟଟା ପକାଇବେ। ସପୋଜ୍ ଆମେ ଗୋଟେ ଚୁଜ୍ କରିନେବା। ଦେଖନ୍ତୁ, ତ ଏଇଟା ପକାଇଲାରୁ ଏମିତି ଦେଖାଯାଉଛି। ତ ତାପରେ ଆମେ କ'ଣ କରିବା? ଆମର ସେ ଯେଉଁ ଲାଷ୍ଟରେ ଦେଖାଯାଉଛି, ସେଥିରେ ଆମର ଲୋଗୋ ମଧ୍ୟ ଏଇଠି ଲଗେଇ ପାରିବା। ଏଇଠି ଯେଉଁ ଦେଖାଯାଉଛି, ଏଥିରେ ଆମେ ଲୋଗୋ ଲଗେଇ ପାରିବା, ଆମ ଚ୍ୟାନେଲର ଲୋଗୋଟା ଲଗେଇ ପାରିବା।
ତ ଚ୍ୟାନେଲର ଲୋଗୋ ଲଗାଇବା ପାଇଁ କେଉଁ ଜାଗାରେ ଲଗାଇବାକୁ ପଡ଼ିବ, ଏଥିରେ କ୍ଲିକ୍ କରିବେ। କ୍ଲିକ୍ ଆଉ ଥରେ ମିଡ଼ିଆରେ ଯିବେ। ମିଡ଼ିଆରେ ଆମେ ଆସିଗଲୁ। ତାପରେ ଫଟୋଟା ଆପଣଙ୍କର ଲୋଗୋଟା ସିଲେକ୍ଟ କରିନେବେ। ଲୋଗୋ ସିଲେକ୍ଟ କରି ଆମେ ସେଥିରେ ଆଡ଼ଜଷ୍ଟମେଣ୍ଟ କରିନେବା, କ୍ରପ୍ କରି ତାକୁ ଛୋଟ ବଡ଼ ଯେମିତି ହିସାବରେ ଚାହିଁବେ ସେମିତି କରିପାରିବା। କେତେ ଲମ୍ବା ରହିବା ଦରକାର ସେ ଅନୁସାରେ ଆପଣ କରିନେବେ। ମୁଁ ଏଟାକୁ ସେଟଅପ୍ କରିନେଉଛି। ଏଇଟା ମୁଁ ଭଲ ଭାବରେ ବନଉନି, ଜଷ୍ଟ ଆପଣମାନଙ୍କୁ ବତେଇବା ପାଇଁ ଖାଲି ଏମିତି ବନଉଛି। ଆପଣ ଭଲ କି ନିଜେ ବନେଇ ପାରିବେ। ଜଷ୍ଟ ଆପଣଙ୍କୁ ଆଇଡ଼ିଆ ମିଳିଗଲେ ଆପଣ ନିଜେ ଭଲସେ ବନେଇ ପାରିବେ। ମୁଁ ଏମିତି କ୍ରପ୍ କରିକି ରଖିଦେଲି। ତ ଆମେ ଚାଲନ୍ତୁ ଆକୁ ପ୍ଲେ କରିକି ଦେଖିବା କେମିତି କ'ଣ ଦେଖାଯାଉଛି। ଏତିକି ରହିଲା। ହଁ, ଚାଲନ୍ତୁ ଦେଖିବା ଏବେ କେମିତି କ'ଣ ହେଉଛି। ପ୍ଲେ କଲା ପରେ ଆପଣ ଜାଣିପାରିବେ, ହଁ, ଆକ୍ଚୁଆଲି ଠିକ୍ ଅଛି ନା ନାହିଁ। ତାପରେ ଆପଣ ନିଜେ ଆଉ ଗୋଟେ, ଚାଲ ଆମେ, ହଁ, କେଉଁଟା ଫାଷ୍ଟ ଏଇଟାକୁ ଚୁଜ୍ କରିନେବା। ଫାଷ୍ଟ ବାଲାକୁ ଚୁଜ୍ କରିନେବା। ତାପରେ ଆମେ ଦେଖିବା କେମିତି କ'ଣ ହେଉଛି। ପ୍ଲେ କରି ଦେଖିଲା ପରେ, ହଁ, ଦେଖନ୍ତୁ ଏମିତି, ହଁ, ଏମିତି ଶୋ କରିବ। ତ ଆପଣ ତାହାକୁ ଆଡ଼ଜଷ୍ଟମେଣ୍ଟ ନିଜେ କରିପାରିବେ। ତ ଆଶା କରୁଛି ଆପଣ ବୁଝି ଯାଇଥିବେ ଯେ କେମିତି ଆପଣଙ୍କର ଇଏ ଆଡ଼ଜଷ୍ଟମେଣ୍ଟ କରିକି ଏମିତି ନିଜର ଭିଡ଼ିଓଟା ମାନେ ଇଣ୍ଟ୍ରୋଟା ବନେଇ ପାରିବେ। ଆପଣ ଯଦି ଚାହିଁବେ ସେଥିରେ ମ୍ୟୁଜିକ୍ ମଧ୍ୟ ଦେଇପାରିବେ। ମୁଁ ମ୍ୟୁଜିକ୍ଟା ଆକ୍ଚୁଆଲି ମୁଁ ଦେଇନି, ଆଉ ଆପଣ ଚାହିଁଲେ କୌଣସି ମ୍ୟୁଜିକ୍ ମଧ୍ୟ ଆପଣ ଦେଇପାରିବେ। ଆପଣ ଯେମିତି ଚାହିଁବେ ସେ ଅନୁସାରେ ଆପଣ ଗୋଟେ ମ୍ୟୁଜିକ୍ ଦେଇପାରିବେ। ସପୋଜ୍ ଆମେ ଏଥିରୁ କ'ଣ ଗୋଟେ ମ୍ୟୁଜିକ୍ ବି ଏଡ଼୍ କରିନେବା। ଆଉ ଆପଣ ଯଦି ଜାଣିନାହାନ୍ତି କପିରାଇଟ୍ ଫ୍ରି ମ୍ୟୁଜିକ୍ କେମିତି ଡାଉନଲୋଡ଼୍ କରିବେ, ତାହେଲେ ମୋର ଚ୍ୟାନେଲରେ ଭିଜିଟ୍ କରନ୍ତୁ କିମ୍ବା ଡିସ୍କ୍ରିପସନ୍ରେ ଚେକ୍ କରନ୍ତୁ, ଆପଣ ପାଇଯିବେ ସେ ଭିଡ଼ିଓଟା ଯେ ମୁଁ ସେଥିରେ ବନେଇଛି। ଆପଣଙ୍କୁ କହିଛି ଯେ କେମିତି ଭିଡ଼ିଓ, ମ୍ୟୁଜିକ୍ ଆଉ ଫଟୋ କପିରାଇଟ୍ ଫ୍ରି ବାଲା କେମିତି ଡାଉନଲୋଡ଼୍ କରିପାରିବେ, କୌଣସି କପିରାଇଟ୍ ଆସିବ ନାହିଁ। ତ ସେଇଟା ଯଦି ଦେଖିନାହାନ୍ତି, ସେ ଭିଡ଼ିଓଟା ମଧ୍ୟ ଦେଖନ୍ତୁ। ଆମେ ଏଇ ସପୋଜ୍ ଆମେ ଏଇ ସେ ସଙ୍ଗଟା ସିଲେକ୍ଟ କଲେ, ଆଉ ସଙ୍ଗଟାକୁ ଆମେ କାଟିକି ସେ ଯେତେ ଲମ୍ବା ଅଛି ଆମର ଇଣ୍ଟ୍ରୋ ସେ ଅନୁସାରେ ଆମେ ସଙ୍ଗଟା ମଧ୍ୟ ସିଲେକ୍ଟ କରିପାରିବା। ଏମିତି କରିକି ଆମେ ଏଠାରୁ ଆମେ ସପୋଜ୍ ଆମେ ଚାହୁଁଛୁ ଏତିକି ପର୍ଯ୍ୟନ୍ତ ସଙ୍ଗଟା ଥାଉ, ଗୀତଟା ଥାଉ, ତ ଆମେ ସେଇ ପର୍ଯ୍ୟନ୍ତ ଆମେ ଗୀତଟାକୁ କାଟିଦେବା ସିଲେକ୍ଟ କରିକି। ଏଥିରୁ ଏତିକି ଯାଏଁ ରହିବ। ତ ସେ ଅନୁସାରେ ଆମେ ଏଠି ଆଡ଼ଜଷ୍ଟମେଣ୍ଟ କରିକି ସଙ୍ଗଟା କାଟି ଦେଇପାରିବା। ତ କାଟିବା ପାଇଁ ଏଥିରେ କ୍ଲିକ୍ କରିବେ, ସଙ୍ଗରେ କ୍ଲିକ୍ କରିକି ଆପଣ ସେଇଟାକୁ କାଟିପାରିବେ। ହେଇଗଲା। ଆପଣ ସେଇଟାକୁ ଯେମିତି ଏକ୍ସପୋର୍ଟ କରିବା କଥା ଭିଡ଼ିଓକୁ ସେମିତି ଏକ୍ସପୋର୍ଟ କରିଦେଲେ ହେଇଗଲା, ବାସ୍। ତ ଏମିତି କରି ଆପଣ କରିପାରିବେ।
ତ ଏ ଥିଲା ଫ୍ରେଣ୍ଡସ୍, କାଇନ୍ ମାଷ୍ଟର ସାହାଯ୍ୟରେ କେମିତି ନିଜ ଚ୍ୟାନେଲର ଇଣ୍ଟ୍ରୋଟା ବନେଇ ପାରିବେ। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସିଥିବ। ଆଉ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ ଆଉ ଏକ ନୂଆ ଟପିକ୍ ସହିତ।